ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ବର୍ଷା ତ ଚାଲିଛି ଦିନ ଭରି। ଆଉ ଆଜି ଦିନ ଭରିର କାର୍ଯ୍ୟକ୍ରମ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ପୁରା କଣ୍ଟିନ୍ୟୁ ପୁରାପୁରି ଚାଲୁ ରହିଛି। ବର୍ଷା ତ ଛାଡ଼ିନି ଏପର୍ଯ୍ୟନ୍ତ।
ସାଙ୍ଗମାନେ, ଆଜି କୁନୁ ବର୍ଷା ପାଗରେ ଆଜି କୁନୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସେଠି ରୋଷେଇ ଘରେ। ଆଜି କୁନୁ କ'ଣ ଆଜି ହେଉଛି କି?
ଆଜି ହେଉଛି ପିଆଜି ହେଉଛି, ଆଉ ତା ସାଙ୍ଗରେ ବାଇଗଣ ବି ହେଉଛି।
ହଉ, ବର୍ଷା ପାଗରେ ପୁରା ଜମିବ ଆଜି ଆଉ।
ହଁ। ଏବେ ପିଆଜଟାକୁ କାଟିକିନି ରଖିଦେଇଛି। ଏବେ କାଟିଦେଲି ପିଆଜଟାକୁ। ପିଆଜ ସାଙ୍ଗରେ ଗୋଳେଇବା ବେସନ।
କ'ଣ ପିଆଜ ହବ ଏବେ?
ପିଆଜଟା କାଟିକିନି ଏଇଖିଣା କଟା ହେଇଛି। ପିଆଜଟା କାଟି ଦେଇଛି। ତା ଦେହରେ ବେସନ, ଲୁଣ, ଲଙ୍କା ପାଉଡ଼ର ଟିକେ ପଡ଼ିବ, ଏତିକି। ଟିକେ ଲୁଣ ପକାଇଦେବା। ଲୁଣଟା ପକାଇଦେଲେ ପିଆଜଟା ଟିକେ ନରମ ହେଇଯିବ। ଲୁଣ ପକାଇ ଦେଇ ଟିକେ ଏମିତି ଇଏ କରିଦେବା। ପିଆଜ ଯେଉଁ କଟା ଇଏଟା ଟିକେ ତାର ଏଇ ଯେଉଁ ଏମିତି କରିଦେଲେ ତାର ଖୋଲିଯିବ, ଗୋଟା ଗୋଟା ବାହାରିଯିବ ଆଉ।
ବେସନ ପଡ଼ିବ?
ହଁ, ବେସନଟା ପକାଇଦେବା।
ସେଠୁ ଏଇନା ଗୋଳେଇଲା ପରେ ପାଣି ଦିଆହବ ନା କ'ଣ?
ହୁଁ।
ଓ ହେଇ ଲଙ୍କା ପାଉଡ଼ର ପଡ଼ିବ?
ହଁ। ପାଣିଟା ଦେଇକିନି ତାକୁ ମିକ୍ସ କରିଦେବା। ବେସନ ଦେବା ହେଲାଣି।
ହେଇଗଲା।
ହଁ, ଏବେ ପ୍ରସ୍ତୁତ ହେଇଗଲା ଆମର ପିଆଜି ଛଣା ପାଇଁ।
ତେଲ ଦିଆହେଲା କଡ଼େଇରେ ବର୍ତ୍ତମାନ। ତେଲ ଏବେ ଗରମ ହବ ନା କଣ?
ହୁଁ, ତେଲଟା ଗରମ ହେଇଯାଉ, ଆମେ ଏପଟରେ।
ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଟିକେ ବର୍ତ୍ତମାନ ଧୋଇଦେବା। ବର୍ତ୍ତମାନ ତାକୁ ସଫା ଜାଗାକୁ ବାହାର
ବର୍ତ୍ତମାନ ବାଇଗେଣି ପାଇଁ ବର୍ତ୍ତମାନ ପ୍ରସ୍ତୁତି କରିବ ନା କଣ?
ତେଲଟା ବସେଇ ଦେଇକିନି ତେଲ ଗରମ ହେବା ଭିତରେ ବାଇଗଣଟାକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ଗୋଳେଇ।
ଚାମଚ ହଳଦୀ ପକାଇଦେବା। ଲୁଣ ବି ହାଫ୍ ଚାମଚ ପକାଇଦେବା। ଲଙ୍କା ପାଉଡ଼ର ଟିକେ ପକାଇଦେବା।
ବେସନ।
ବେସନଟାକୁ ଏଇଟା ଲୁଣ ତା ଭିତରେ ଯେଉଁ ଆମେ ଲୁଣ ପକାଇଲେ, ଲୁଣ ଲଙ୍କା ଗୁଣ୍ଡଟା ହଳଦୀଟା ତା ଭିତରେ ପିଇଲେ, ତାପରେ ଯେଉଁ ପିଠଉଟା ହେବ, ବେସନ ଗୋଳା ହେଇକି ଛଣା ହେବ। ତେଲ ବି ଆମର ତାତିଗଲାଣି, ପକାଇଦେବା। ତେଲଟା ଗରମ ନହେଲେ ଲାଗିଯିବ।
ଗୋଟିଏ ପରେ ଗୋଟିଏ ପକା ଚାଲିଛି ତା ଦେହରେ। କଡ଼େଇରେ ବର୍ତ୍ତମାନ ପଡ଼ିଲା ପରେ ସବୁ ଛଣା ହେବ। ଛଣା ହେଲା ପରେ ବାହାରିବ। ଆଉ ଜାଗା ନାହିଁ, ସେତିକି ନା? କେତେ ସମୟ ଲାଗିବ?
5 ମିନିଟ୍ ଖଣ୍ଡେ ଲାଗିବ ବାହାରିବା ପାଇଁ।
ଏବେ ହେଇଯାଇଛି ନା କ'ଣ?
ହଁ, ହେଇଗଲାଣି ଏବେ। ଏବେ
ବାଇଗଣୀ ପାଇଁ ବେସନ ଦିଆହେଲା ନା କ'ଣ? ସେଇଟା ସରିଗଲା ନା କ'ଣ?
ହଁ, ସେଟା ସରିଗଲା ବେସନ।
ଇଏ କ'ଣ?
ଏଟା କଳା ଜିରା ଟିକେ ପଡ଼ିବ, କଳା ଜିରା। ସେଥିରେ ଲୁଣ ପଡ଼ିଥିଲା, ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା।
ଆଉ ଟିକେ ଦିଅ।
ପାଣିଆ ହେଇଗଲେ ଲାଗିବନି ବାଇଗଣ ଦେହରେ। ପିଠଉଟାକୁ ଟିକେ ବହଳିଆ ଟାଇପ୍ର କରିବା। ବାଇଗଣକୁ ଏଥିରେ ପକାଇଦେବା।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜି ଛଣା ସରିଯାଇଛି। ବାଇଗଣୀ ପକା ହେଲା ତେଲରେ ବର୍ତ୍ତମାନ।
ଘର ଜିନିଷ ଆଉ ବାହାର ଜିନିଷ ଟେଷ୍ଟ ଅଲଗା।
ଓଲଟେଇ ଦିଅ ଏବେ।
ତମେ ବି ସବୁ ରୋଷେଇ ଶିଖିଗଲଣି ନାଇଁ?
ମୁଁ ସବୁ ଦେଖି ଦେଖି ମୁଁ ଜାଣିଗଲିଣି ସବୁ। ବର୍ତ୍ତମାନ ହେଇଯାଇଛି ନା କଣ?
ହଁ, ହେଇଗଲାଣି ବାଇଗଣଟା।
ବର୍ତ୍ତମାନ ହେଇଯାଇଛି ବୋଧେ ନା କଣ?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ।
ବ୍ରାଉନ୍ କଲର୍ ହେଇଗଲା।
ଆଉ ଟିକେ ହବ।
ହଁ, ଟିକେ ହବ।
ବାଇଗଣଟା ତ ଭଲ ଫୁଲିଛି ତ, କାହିଁ ଇଏ ଫିଏ ପକେଇନା କିଛି ତା ଭିତରେ, କିନ୍ତୁ ସେ ଭଲ ଫୁଲିଛି।
ହେଇଗଲା ଏବେ। ଭଲ କିନି ଗୋଳେଇ ଦେଲେ ବାଇଗଣଟା ଫୁଲିବ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜି ଆଉ ବାଇଗଣୀ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି ଆଉ ଭଲ ସୁନ୍ଦର ବି ଦେଖାଯାଉଛି ମଧ୍ୟ। ଆଉ ସାଙ୍ଗମାନେ, ଏବେ ଆମେ ତାକୁ ଖାଇବା ଆରମ୍ଭ କରିବୁ। ବୋଉ, ପିଆଜି ଭଲ ଲାଗୁଛି?
ଲୁଣ ହେଇଛି ସବୁ।
ବର୍ଷା ପାଗକୁ ଭଲ ଲାଗୁଥିବ ଆଉ।
କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।